ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁନିତା ଓଡ଼ିଆ ରେସିପି କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ଗୋଟେ ଆଜି ନୂଆର ରେସିପିଟେ ନେଇକି ଆସିଛି। ତ ରେସିପି କ'ଣ ଆପଣ ନିଶ୍ଚିନ୍ତ ଜାଣିସାରିବେଣି। ତ ଆଜି ମୁଁ ଗଣେଶ ପୂଜା ପାଇଁ ସ୍ପେଶାଲ୍ ଲଡ଼ୁ ରେସିପି ନେଇକି ଆସିଛି। ତ ଲଡ଼ୁ ମୁଁ ଏଇଟା ବିନା ସୁଜି, ଚୁଡ଼ା ଏବଂ ବେସନରେ ମୁଁ ଏଇଟା ବନେଇନି। ତ କେମିତି ମୁଁ ଲଡ଼ୁ ରେସିପି ବନେଇଛି, ତ ଦେଖିନିଅନ୍ତୁ। ତ ଲଡ଼ୁ ସମସ୍ତଙ୍କୁ ପସନ୍ଦ। ଆଜି ଗଣେଶ ପୂଜା ପାଇଁ ସ୍ପେଶାଲ୍ ମୁଁ ଲଡ଼ୁ ରେସିପି ବନାଉଛି। ତ ଏବେ ଦେଖିନିଅନ୍ତୁ ପ୍ରିପାରେସନ୍ରେ। ମୁଁ ଏଠି ଗୋଟେ ଗିନା ଏଠି ବୁଟ ଡାଲି ନେଇଥିଲି, ତାକୁ ଭଲ ଭାବରେ ଏମିତି ଭିଜେଇ ନେଉଛି ଫୁଲ୍ ନାଇଟ୍। ତ ଆପଣ ଚାହିଁଲେ 4ରୁ 5 ଘଣ୍ଟା ମଧ୍ୟ ଭିଜେଇ ପାରିବେ। ତ ଏଠି ମୋର 4ରୁ 5 ଘଣ୍ଟା ପୁରା ବୁଟ ଡାଲି ଭିଜି ଯାଇଛି ଭଲ ଭାବରେ। ତ ଏବେ ଆମେ ତାକୁ ଭଲ ଭାବରେ ଧୋଇ ନେବା। ଏବେ ଦେଖିକି ନିଅନ୍ତୁ, ମୁଁ ଭଲ ଭାବରେ ତାକୁ ଧୋଇକିରି ନେଇ ଆସିଛି। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତ please like, comment, share and subscribe my channel. ଏବେ ଦେଖି ନିଅନ୍ତୁ, ମୋର ବୁଟ ଡାଲିଟି ମୁଁ ଏମିତି ଗୋଟେ ମିକ୍ସରେ ଭରି ନେଇଛି। ତାକୁ ଆମର ମିକ୍ସ କରିକି ନେଇ ଆସିବା। ତ ଯଦି ବା ଆପଣଙ୍କର ବୁଟରେ ଟିକେ ପାଣି ଥିବ ନା, ଆପଣ ପାଣି ଆଡ଼୍ କରିବା ଦରକାର ନାହିଁ। ଯଦି ବା ଗ୍ରାଇଣ୍ଡିଙ୍ଗ କଲା ଟିକେ ଅସୁବିଧା ହୁଏ, ତ 2ରୁ 3 ଟି ସ୍ପୁନ୍ ଖଣ୍ଡେ ପାଣି ଆପଣ ଆଡ଼୍ କରିକିରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେବେ। ତ ଭଲ ଭାବରେ ମୁଁ ଆକୁ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ତ ଏବେ ଦେଖି ନିଅନ୍ତୁ ଆମର ଆଗକୁ କ'ଣ କ'ଣ ପ୍ରିପାରେସନ୍ ହେଉଛି। ତ ରେସିପିଟା ବହୁତ ୟୁନିକ୍ ଅଛି। ତ ନିଶ୍ଚିନ୍ତ ମୋ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କନେକ୍ଟ ରୁହନ୍ତୁ, ଜାଣିପାରିବେ ମୁଁ କେମିତି ଲଡ଼ୁ ରେସିପିଟି ବନାଉଛି। ତ ଏବେ ଦେଖିନିଅନ୍ତୁ, ପ୍ୟାନ୍ରେ ମୁଁ ତେଲ ଗରମ କରିନେଉଛି। ଏଇଟା ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଏଥିରେ ଆପଣ ଘିଅରେ ମଧ୍ୟ ପକୋଡ଼ି ଗୁଡ଼ିକ ଛାଣିପାରିବେ। ତ ପ୍ରଥମେ ଦେଖନ୍ତୁ, ମୁଁ ଛୋଟଟା ପକାଇ ଚେକ୍ କରିନେଲି। ଏଠି ମୋର ତେଲ ଭଲ ଭାବରେ ଗରମ ହେଇଯାଇଥିଲା। ତ ସେଥିପାଇଁ ମୁଁ ପକୋଡ଼ି ଗୁଡ଼ିକୁ ଏମିତି ଛୋଟ ଛୋଟ ସାଇଜ୍ କରି ଭଲ ଭାବରେ ତାକୁ ଏମିତି ଛାଣି ନେଉଛି। ତ ପକୋଡ଼ି ଗୁଡ଼ିକ ଆପଣ ବେଶୀ ବଡ଼ କରିବେନି, ଛୋଟ ଛୋଟ ଆକାରରେ ଏମିତି ଭଲ ଭାବରେ ତାକୁ ଛାଣି ନେବେ। ତ ଦେଖନ୍ତୁ, ମୋର ଏଇଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭଲ ଭାବରେ ତାକୁ ଏମିତି ଛାଣି ନେଇଛି। ବେଶୀ କଡ଼ା ଫ୍ରାଏ କରିବେନି କି ନାଲି କରିବେନି। ତ ନାଲି କରିଦେଲେ ଆମର ଲଡ଼ୁର ରେସିପିଟା କଲର୍ ଚେଞ୍ଜ ହେଇଯିବ। ତ ଏବେ ଦେଖନ୍ତୁ, ଆମର ପୁରା କିନ୍ତୁ ପୁରା ୟେଲୋ ୟେଲୋ ଟାଇପ୍ର ଛାଣି ହେଇଅଛି। ତ ଏଇ ଟାଇପ୍ର ହିଁ ଆପଣ ସବୁତିକ ପକୋଡ଼ିକି ଛାଣି ନେବେ। ଯଦି ବା ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ଯଦି ବା ଭିଡ଼ିଓରେ କିଛି ଭୁଲ ରହିଯାଉଛି, ତ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ତ ନିଶ୍ଚିନ୍ତ ଭିଡ଼ିଓକୁ ମୁଁ ଆଗକୁ କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରିବି। ତ ଏବେ ଦେଖି ନିଅନ୍ତୁ, ମୋର ସମ୍ପୂର୍ଣ୍ଣ ପକୋଡ଼ି ତକ ମୁଁ ଏମିତି ଭଲ ଭାବରେ ତାକୁ ଛାଣି ନେଇଛି। ଏବେ ଦେଖନ୍ତୁ, ମୁଁ ତାକୁ ଏମିତି ଗୋଟେ ପ୍ଲେଟ୍ରେ ସହ ବାହାର କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପକୋଡ଼ି ଗୁଡ଼ିକ ଆମର ଛାଣି ଯାଇଛି। ଏଇ ଟାଇପ୍ର ପକୋଡ଼ି ଛାଣିକି ଆପଣ ଖାଲି ମଧ୍ୟ ଖାଇପାରିବେ। ତ ସେଇ ପ୍ୟାନ୍ରେ ନା ମୁଁ ଭଲ ଭାବରେ ତାକୁ ତେଲଟା ବାହାର କରିନେଇଥିଲି। ତ ତା ସାଙ୍ଗରେ ମୁଁ ଗୋଟେ କପ୍ ଏଠି ଚିନି ଆଡ଼୍ କରି ନେଉଛି। ତ ଚିନିଟା ମୋର ଏଠି 200 ଗ୍ରାମର ହେବ। ବୁଟ ଡାଲି ବି ମୁଁ 200 ଗ୍ରାମରେ ହିଁ ନେଇଥିଲି। ତ ତା ସାଙ୍ଗରେ ଚିନି ମଧ୍ୟ ଏମିତି 200 ଗ୍ରାମର ନେଇଛି। ସେଇ ଗିନାରେ ଗୋଟେ ଗିନା ପାଣି ଦେଇକରି ମୁଁ ଭଲ ଭାବରେ ତାକୁ ଏବେ ଶିରା ବନେଇ ନେଉଛି। ତ ଏଇ ଯେଉଁ ପକୋଡ଼ି ଗୁଡ଼ିକ ଆମେ ଛାଣିଥିଲେ ନା, ତାକୁ ଟିକେ ଥଣ୍ଡା ହେବା ପାଇଁ ମୁଁ ଛାଣି ନେଇଥିଲି। ତ ଥଣ୍ଡା ହେଲା ପରେ ମୁଁ ତାକୁ ଏବେ ମିକ୍ସରେ ତାକୁ ଭଲ ଭାବରେ ଗୁଣ୍ଡ କରି ନେଉଛି। ତ ଦେଖି ନିଅନ୍ତୁ। ତ ଯଦି ବା ପକୋଡ଼ି ଗୁଡ଼ାକ ଆପଣ ଟିକେ ବଡ଼ ସାଇଜ୍ରେ କରିଦେଇଥିବେ ନା, ତ ତାକୁ ଟିକେ ଛୋଟ ଛୋଟ ସାଇଜ୍ରେ କରିନେବେ। ଆମର ଟିକେ ପକୋଡ଼ିକି ଗୁଣ୍ଡ କରି ନେଲେ ନା, ତା'ର ଗ୍ରାଇଣ୍ଡିଙ୍ଗ କରିବା ସୁବିଧା ହେବ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ପୁରା ମୋତିଚୁର ଦାନା ପରିକି ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଏବେ ଦେଖି ନିଅନ୍ତୁ, ମୋର ଫୁଡ଼୍ କଲର୍ ମୁଁ ଗୋଟେ ସ୍ପୁନ୍ ଆଡ଼୍ କରିନେଲି ଶିରା ଦେହରେ। ତ ଶିରାଟା ଆମର ଚେକ୍ କରି ନେବା, ଶିରା ହେଇଛି ନା ନାହିଁ। ତ ଶିରା ମୋର ଏଠି ହେଇ ଆସିଲାଣି। ତ ଶିରାଟା ଆପଣ ବେଶୀ ହାର୍ଡ଼ କରିବେନି। ତ ଦୁଇ ତାର ହେବା ପର୍ଯ୍ୟନ୍ତ ନୁହଁ, ଗୋଟେ ତାରରେ ହିଁ ଆପଣ ଶିରାଟାକୁ ବନ୍ଦ କରିନେବେ। ତ ଦେଖି ନିଅନ୍ତୁ, ଏବେ ଶିରା ଆମର ହେଇଯାଇଛି ପୁରା ପରଫେକ୍ଟ ଭାବରେ। ତ ଏଠି ମୁଁ ଯେଉଁ ମିକ୍ସ କରି ରଖିଥିଲି ନା ପକୁଡ଼ି ଗୁଣ୍ଡଟା, ତ ସେଇଟାକୁ ଆଡ଼୍ କରିନେଲି। ତ ତାପରେ ମୁଁ ଭାଜି ରଖିଥିବା ଟିକେ ମଗଜକୁ ଏଠି ହିଁ ଆଡ଼୍ କରିନେଲି। ତ ମଗଜ ଟିକେ ଭାଜି ନେଲେ ତା'ର କଞ୍ଚା ସ୍ମେଲଟା ପଳେଇଲେ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଟେକ୍ସଚରଟା ଆମର ଧୀରେ ଧୀରେ ବହଳିଆ ହେବାକୁ ଲାଗିଲାଣି। ତ ଏବେ ଦେଖି ନିଅନ୍ତୁ, ମୁଁ ଏଠି 2 ଟି ସ୍ପୁନ୍ ଦେଶୀ ଘିଅକୁ ଆଡ଼୍ କରିନେଇଛି। ତ ଦେଶୀ ଘିଅ ଆଡ଼୍ କଲେ ନା ଆମର ଲଡ଼ୁର ବାସ୍ନାଟା ବହୁତ ଭଲ ଲାଗିବ ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ଯେହେତୁ ଆମେ ଗଣେଶଙ୍କ ପାଇଁ ପ୍ରସାଦ ବନାଉଛେ ନା, ତ ସେଥିପାଇଁ ଟିକେ ଦେଶୀ ଘିଅର ଆଡ଼୍ କଲେ ବହୁତ ଭଲ ଲାଗିବ। ତ ପ୍ରସାଦ ପାଇଁ ପରଫେକ୍ଟ ମଧ୍ୟ ହେବ ଦେଶୀ ଘିଅଟା। ତ ଦେଖନ୍ତୁ, ଟେକ୍ସଚରଟା ଆମର ଭଲ ଭାବରେ ପୁରା ହେଇଗଲାଣି। ତ ଏଇ ଟାଇପ୍ର ହିଁ ଆପଣ ଟେକ୍ସଚରଟା ରହିବ, ବେଶୀ ମଧ୍ୟ ହାର୍ଡ଼ କରିବେନି। ତ ଲଡ଼ୁ ଆମର କରିବା ପାଇଁ ଅସୁବିଧା ହେବ, ତ ଆମର ଫାଟିଯିବ ଟିକେ ଲଡ଼ୁ ଟିକେ। ତ ଏମିତି ସ୍ମୁଥ୍ ପେଷ୍ଟ ଆମର ରହିବ। ତ ଏବେ ଗ୍ୟାସ୍ ମୁଁ ବନ୍ଦ କରିନେଇଛି ଦେଖନ୍ତୁ। ତ ଏବେ ଆମର ଗୋଟେ ପ୍ଲେଟ୍କୁ ଏମିତି ବାହାର କରି ଥଣ୍ଡା କରି ନେଉଛି। ତ ଥଣ୍ଡା ହେଲା ପରେ ଟିକେ ଆମର ଲଡ଼ୁକୁ ବନେଇବା। ତ ବେଶୀ ଥଣ୍ଡା କରିବେନି, ଟିକେ ହାତ ଯେମିତି ଗରମ ଆପଣଙ୍କୁ ସହିବ ନା, ତ ସେଇ ଟାଇପ୍ରେ ହିଁ ଆପଣ ପରେ ଲଡ଼ୁ ବନେଇ ନେବେ। ତ ହାତରେ ମୁଁ ଟିକେ ଦେଶୀ ଘିଅକୁ ଲଗେଇକିରି ଲଡ଼ୁ ଏବେ ତିଆରି କରିବି। ତ ଦେଖି ନିଅନ୍ତୁ ମୁଁ ଏଠି ଲଡ଼ୁ କେମିତି ତିଆରି କରିବି। ଏବେ ଦେଖି ନିଅନ୍ତୁ, ମୁଁ ଏମିତି ଛୋଟ ଛୋଟ ବଲ୍ ଟାଇପ୍ର ଏମିତି କରିନେଉଛି, ତାକୁ ଏମିତି ହାତରେ ଆଗ କରିନେଉଛି। ତ ଟିକେ ମୋର ହାଲକା ଗରମ ଅଛି, ତ ମୁଁ ତାକୁ ଟିକେ ଏମିତି ହାଲକା ହାଲକା ଇଏ କରି ଥଣ୍ଡା କରିକି ଏମିତି ଭଲ ଭାବରେ ଟିକେ ଏମିତି ଦେଖନ୍ତୁ, ଏଇ ଟାଇପ୍ରେ ହିଁ ମୁଁ ଲଡ଼ୁ ବନେଇ ନେଉଛି। ତ ଆପଣ ଛୋଟ ସାଇଜ୍ ହେଉ କି ବଡ଼ ସାଇଜ୍ ହେଉ, ଆପଣଙ୍କୁ ଯେଉଁ ସାଇଜ୍ ପସନ୍ଦ ଆପଣ ସେଇ ଟାଇପ୍ରେ ହିଁ ଲଡ଼ୁ ବନେଇ ପାରିବେ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ଦାନା ଗୁଡ଼ିକ ପୁରା ମୋତିଚୁର ଲଡ଼ୁ ଯେମିତି ନା, ତ ସେଇ ଟାଇପ୍ରେ ହିଁ ଦେଖାଯାଉଛି। ଏଠି ମୁଁ ସବୁତିକ ଲଡ଼ୁକୁ ଏମିତି କରିନେଇଛି। ତ ଏଇ ଟାଇପ୍ର ଲଡ଼ୁ ରେସିପି ବନେଇକିରି ଆପଣ ଭଗବାନ ପାଖରେ, ଗଣେଶଙ୍କ ପାଖରେ ପ୍ରସାଦ ଚଢ଼ାନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ତ ଯଦି ମୋ ଲଡ଼ୁ ରେସିପି ଆପଣଙ୍କୁ ଭଲ ଲାଗିଛି, ତ please like, comment, share and subscribe my channel. ଏବେ ଦେଖିନିଅନ୍ତୁ, ଗୋଟେ ଲଡ଼ୁ ମୁଁ ଦେଖାଉଛି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ମୋତିଚୁର ଲଡ଼ୁ ପରିକା ହେଇଛି। ତ ଏଇ ଟାଇପ୍ର ଲଡ଼ୁ ରେସିପି ବନାନ୍ତୁ, ବହୁତ ଭଲ ଲାଗିବ, ନିଶ୍ଚୟ ଏନ୍ଜୟ କରନ୍ତୁ। ଏଇ ଗଣେଶ ପୂଜାରେ ରହୁଛି, ନମସ୍କାର।